To fight it alone. So ଏମିତି କିଛି କରିବେନି। ମୁଁ ଭାବୁଛି ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାର ଗୋଟେ ପରିଧି ଅଛି। ନ୍ୟାଚୁରାଲି ଆପଣଙ୍କୁ ଟ୍ରେନିଂରେ ଯେତେବେଳେ ହେବେ, ଆପଣ very will be mindful of your training. ସେତେବେଳେ ଆପଣ ଦେଖିବେ what is my rule book. ଆଉ ସବୁବେଳେ ଗୋଟିଏ ଜିନିଷ ଆମେ ମାର୍କ କରିବେ, ଆପଣ ଚାକିରି କଲା ପରେ ଜାଣିବେ, reach to the last mile. ଆମେ sometimes we leave to the staff. ମୋତେ ଲାଗେ ଠିକ୍ ନୁହଁ। କିଛି ଲୋକ ଆପଣ ଚାହିଁବେ, ଆପଣ ଦେଖିବେ ନିଜ ଜୀବନରେ ଟିକେ ସେଇଠି ଯଦି ଷ୍ଟ୍ରେଚ୍ କରିବେ, ଆପଣ ସେଇଟା ହିଁ ଖୁସି ଦେବ। That will keep you moving as an officer actually. ବ୍ଲକରେ ରୁହନ୍ତୁ, ତହସିଲରେ ରୁହନ୍ତୁ, ଯଦି ଆପଣ ଲାଷ୍ଟ ମାଇଲ୍କୁ ରିଚ୍ କରିପାରିଲେ, ତାହେଲେ ଆପଣ ବହୁତ ଖୁସି ଦେବ ଚାକିରି ପାଇଁ। ମାନେ you will fighting it out actually. ଯେଉଁ ଥିବ ଯେଉଁ the negative side of it, it will be compensated by the way you reach the last mile. ଭାବୁଛି ସେଇଠି ଆମେ ସମସ୍ତେ ସେଇଟା କରିବା, କାରଣ ସେଇଟା ଆମେ ପ୍ରୁଭ୍ କରୁଛେ ଆମେ କେମିତି ମଣିଷ। ଠିକ୍ ଅଛି, efficiency, integrity, that's fine, professionalism fine, ମାନେ ଆମେ ଚାକିରି କରିବା ପାଇଁ। ବଟ୍ ମୁଁ ତ ସବୁବେଳେ ଯେଉଁଠିକି ଯାଏ କହେ, ପିଲାମାନଙ୍କୁ କହେ ଯେ ଫାଷ୍ଟ ଗୋଟେ ଭଲ ମଣିଷ ଯଦି ହେଇଯିବେ, that takes care of 90% of things, 90%. ଆଉ ଆପଣଙ୍କର 5% ସେ efficiency, 4% integrity, 1% credibility, everything is there. But be a good man, reach the last mile, go by the rule book.
ଏଇ ପରିସ୍ଥିତିରେ, ଏଇ ସିଚୁଏସନରେ, ଏଇ ଜାଗାରେ ମୁଁ କ'ଣ କହିବା ଦରକାର ନିଜେ ବି ଜାଣିନି। ଦୀପକ ଭାଇଙ୍କୁ ବି ଜାଣିନଥିଲି। କାଲି କଲ୍ କଲେ ହଠାତ୍। ମୁଁ ଗୋଟେ ଡବିଂରେ ଥିଲି, କଲ୍ ଆସିଲା। ତାପରେ କଲ୍ ବ୍ୟାକ୍ କଲା ପରେ ଜାଣିଲି କି ଏମିତି ଗୋଟେ ଜିନିଷ ହେଉଛି। ସବୁ କରିସାରିଲା ପରେ ମୁଁ ଆଉଥରେ ରିଚେକ୍ କଲି କି ମୁଁ ନା ଆଉ କିଏ ଭୁଲରେ କାହାକୁ ଡାକି ଦେଇନାହାନ୍ତି ତ। ତାପରେ ଭାଇ କହିଲେ କି ନାଇଁ, ପିଲାମାନେ ବହୁତ ସାରା ଫିଲ୍ମ ଦେଖିଛନ୍ତି କିଛି କିଛି, ଆଣ୍ଡ ଆପଣଙ୍କର କିଛି ଫ୍ୟାନ୍ ଅଛନ୍ତି। ମୁଁ କହିଲି ଯାହା ହଉ, ଖୁସି ଲାଗିଲା ଶୁଣି। ସର୍ବପ୍ରଥମେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଲାଇଫ୍ରେ ଆପଣମାନଙ୍କଠୁ ସାନ ହେବି କାହା କେତେ ଜଣଙ୍କଠୁ ବୟସରେ, କେତେ ଜଣଙ୍କର ସମାନ ବୟସ ବି ହେଇଥାଇପାରେ, ବଟ୍ କଂଗ୍ରାଚୁଲେସନ୍ ଜଣେଇବି, କାହିଁକି ନା ଗୋଟେ ଆଚିଭମେଣ୍ଟ ନିଜ ପାଇଁ, ନିଜ ପରିଶ୍ରମ ପାଇଁ। ପରିଶ୍ରମ କରି କିଛି ବି ଗୋଟେ ହାସଲ କରିବା ଗୋଟେ ପର୍ସନାଲ୍ ଆଚିଭମେଣ୍ଟ। ସେଇଟା କେବଳ ଜଣେ ହିଁ ନିଜ ପାଇଁ ଅନୁଭବ କରିପାରେ କି କେତେ କଷ୍ଟ କରି କିଏ କେଉଁ ଜାଗାରେ ପହଞ୍ଚିଛି, ସେ ସବୁ କ୍ଷେତ୍ରରେ ହେଉ। ଆଉ ବାକି ବହୁତ ସାରା ଜ୍ଞାନୀ ଗୁଣୀଜନମାନଙ୍କ ଗହଣରେ ଆଜି ଅଛି ତ ଲାଗୁଛି ମୁଁ ବି କିଛି ଗୋଟେ ଜାଗାରେ ପହଞ୍ଚି ପାରିଛି। ଆଣ୍ଡ ଏଇ ସିଚୁଏସନ୍ରେ ମୁଁ ଆପଣମାନଙ୍କଠୁ କ'ଣ କହିବି ଜାଣିନି, କ'ଣ କେଉଁ ଦିଗରେ ଆଲୋଚନା କରାଯାଇପାରିବ ଜାଣିନି, ବଟ୍ ବହୁତ ସାରା ସାର୍ମାନଙ୍କୁ ଶୁଣିଲି ତ ସମସ୍ତେ ଗୋଟେ ଗୋଟେ ବହୁତ ସାରା ଭଲ ଭଲ ଆସ୍ପେକ୍ଟ ବିଷୟରେ କଥା ହେଲେ। ଆଗକୁ ଆପଣମାନେ ସମସ୍ତେ ପବ୍ଲିକ୍ ସର୍ଭିସରେ ଯିବେ। ଗୋଟେ ସାନ ଭାଇ ହିସାବରେ କି ଗୋଟେ ଛୋଟ କଳାକାରଟେ ହିସାବରେ ଏତିକି କହିବି କି ମୋର ବିଟେକ୍ ପାସ୍ କଲା ପରେ ଏଇ 10-11 ବର୍ଷର ଜର୍ଣ୍ଣି ଭିତରେ ମୁଁ ଯେତିକି ରିଏଲାଇଜ୍ କରିଛି, ମୁଁ ଜାଣିନି, ଭାବିଲି ଏତିକି ସମୟ ଭିତରେ ଭାବିଲି କି କ'ଣ କହିବି। ମୁଁ ଭାବିଲି ଏଇ ଦିଗଟା ମୁଁ ହୁଏତ ଗୋଟେ କଳାକାର ହିସାବରେ ଏଇଠି ଆଲୋଚନା କରିପାରେ। ପବ୍ଲିକ୍ ସର୍ଭିସରେ ଯେତେବେଳେ ଆପଣମାନେ ଯାଉଛନ୍ତି ଆଗକୁ, ତ ବହୁତ ସାରା ଫିଲ୍ଡରେ ଆପଣମାନେ କାମ କରୁଛନ୍ତି, ବହୁତ ସାରା ଜିନିଷ ପାଠ ପଢ଼ି ବି ଆସିଛନ୍ତି। ଗୋଟେ ସୋସାଇଟିର ଡେଭଲପମେଣ୍ଟରେ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ସେ ଫାଇନାନ୍ସିଆଲି ହଉ, ଗୋଟେ ସାମାଜିକ ଦୃଷ୍ଟିକୋଣରେ ହଉ, ଅର୍ଥନୈତିକ ଦୃଷ୍ଟିକୋଣରେ ହଉ, ବଟ୍ କଳାତ୍ମକ ଦୃଷ୍ଟିକୋଣଟା ସବୁବେଳେ କେଉଁଠି ନା କେଉଁଠି ପଛରେ ରହିଯାଏ ବୋଲି ମୁଁ ଯେତିକି ହୃଦୟଙ୍ଗମ କରିଛି ଆମ ରାଜ୍ୟରେ, ବିଶେଷ କରି ଏହି 10 ବର୍ଷ ଭିତରେ। ସିନେମାରେ ମୁଁ ଏବେ ଏବେ କିଛି ବର୍ଷ ଲୋକଙ୍କ ଗହଣରେ ଆସିଛି, କିନ୍ତୁ ନାଟକ ହେଲା ମୋର ରୁଟ୍। ନାଟକରୁ ହିଁ ମୋର ସବୁକିଛି ସୃଷ୍ଟି। 2014 ମସିହାରୁ ଆଜି ଯାଏଁ ନାଟକ କରିଆସିଛି।